ସେ ଟୁଙ୍ଗୁରୁ ପ୍ରେମ ମିଛ, ମୁଁ ହିରୋଇନ ହେବା ମିଛ। ସେ ସବୁ ହେଉଛି କ୍ଷଣିକ ସୁଖ, ପ୍ରକୃତ ସୁଖ ହେଉଛି ଶଙ୍ଖା ସିନ୍ଦୁର। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ବୁଝିଗଲେଣି ବର୍ଷା ଭଳ। ଆଉ ଟୁଙ୍ଗୁରୁ ପିରତି ପାଖରେ ବର୍ଷାଙ୍କର ମନ ନାହିଁ। ଆଉ ଟୁଙ୍ଗୁରୁର ପ୍ରେମ ପାଇବା ପାଇଁ ବର୍ଷା ଆଉ ଜିଦି ଧରୁନାହାନ୍ତି କି ସିନେମା କିମ୍ବା ସିରିଏଲରେ ଅଭିନୟ କରିବା ପାଇଁ ବର୍ଷାଙ୍କର ଆଉ ମନ ନାହିଁ, କି ମ୍ୟୁଜିକ୍ ଭିଡ଼ିଓରେ ହିରୋଇନ ହେବା ପାଇଁ ମଧ୍ୟ ବର୍ଷାଙ୍କର ଆଉ ମନ ନାହିଁ। କାରଣ ସେ ବହୁତ ହିରୋଇନ ହେଲେ, ବହୁତ ସିନେମା କଲେ, ବହୁତ ମ୍ୟୁଜିକ୍ ଭିଡ଼ିଓ କଲେ, ଦେଶ ବିଦେଶରେ ବି ଲୋକେ ତାଙ୍କୁ ଜାଣିଲେ। ହଁ, ସତରେ ସେ ହିରୋଇନ ହୋଇଗଲେ। ଆଉ ଏବେ ବର୍ଷା ବୁଝି ସାରିଲେଣି କି ସେ ପ୍ରେମ ମିଛ, ସେ ଅଭିନୟ ମିଛ, ମିଛ ସବୁ ସତ କେବଳ ଶଙ୍ଖା ସିନ୍ଦୁର। ସତ କେବଳ ଯିଏ ଅଗ୍ନିକୁ ସାକ୍ଷୀ ରଖି ସାତ କଳସ ଆଠ ଦୀପ ଜାଳି ତାକୁ ବିବାହ କରିଛି। ସତ ହେଉଛି ସ୍ୱାମୀ, ମିଛ ହେଉଛି ଟୁଙ୍ଗୁରୁ ପ୍ରେମ। ଖାଲି ମିଛ ନୁହଁ, ସତ ମିଛ। ଆଉ ସତ ସତ ହେଉଛି ପ୍ରକୃତ ପ୍ରେମ ହେଉଛି ବିବାହ, ଯାହାକୁ ସେ ପ୍ରଥମେ ବିବାହ କରିଥିଲେ। ହୃଦୟ ହୃଦୟ ମରମେ ମରମେ ବୁଝି ସାରିଲେଣି ବର୍ଷା ଭଳ। ଆଉ ଏହାକୁ ବୁଝି ସାରିବା ପରେ ବର୍ଷା କୁଆଡ଼େ ନିଜ ପ୍ରଥମ ସ୍ୱାମୀଙ୍କ ଘରକୁ ଲେଉଟିଛନ୍ତି। ଆଉ ଏହାରି ଭିତରେ ପ୍ରଥମ ସ୍ୱାମୀଙ୍କ ଘର ଦ୍ୱାର ମୁହଁରେ କୁଆଡ଼େ ବର୍ଷାଙ୍କୁ ପ୍ରବଳ ବିରୋଧ କରାଯାଉଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।